ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥିବେ, ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେଉଥିବେ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଛୋଟିଆ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆକ୍ଚୁଆଲି ମୁଁ ଗାଧେଇ ସାରିଲିଣି। ଆଜି ଗାଧେଇକି ବର୍ତ୍ତମାନ ଦେଖନ୍ତୁ ସମୟ 10:30। ଗୁଡ଼ିଆ ରାନୀ ଆଜି ସ୍କୁଲ ଯାଇନି, କାହିଁକିନା ତାର ଅଲରେଡ଼ି କାଲି ଥଣ୍ଡା ଥିଲା, ଆଜି ଜ୍ୱର ହେଇଯାଇଛି, ସେଥିପାଇଁ ସେ ସ୍କୁଲ ଯାଇନି, ହସ୍ପିଟାଲ ଯିବ। ଚାଲନ୍ତୁ ଗୁଡ଼ିଆ ରାନୀ ସହିତ କଥା ହେବା। ଗୁଡ଼ିଆ ରାନୀ କ'ଣ ହେଇଛି ସେ କହିବ। ଗୁଡ଼ିଆ ରାନୀ କହିଲେ ହ୍ୟାଲୋ ବୋलो। गुड मॉर्निंग। क्या हुआ आपको? कोल्ड हुआ और फीवर। ଗୁଡ଼ିଆ ରାନୀ ଆକ୍ଚୁଆଲି ଖାଇସାରିଲାଣି ଚକ, ସମସ୍ତେ ଖାଇକି ଡ୍ୟୁଟି ଯାଇସାରିଲେଣି। ମୋର ଆଜି ରୋଷେଇ ସରିଛି, କାହିଁକିନା ଗୁଡ଼ିଆ ରାନୀ ହସ୍ପିଟାଲ ନେଇକି ଯିବି, ସେଥିପାଇଁ ମୁଁ କିଛି ଖାଇନେବି। କପଡ଼ା ବି ବହୁତ ସାରା ଅଛି, ଦେଖିପାରୁଥିବେ, ବାଲ୍ଟିରେ ପୁରା ଫୁଲ୍ ଅଛି, ଧୋଇ ନେଇଛି, ତାକୁ ଶୁଖେଇବି, ଶୁଖେଇକି ତାପରେ କିଛି ଖାଇବି। ତାପରେ ସାର୍ ଆସିବେ, ଝିଅକୁ ନେଇକି, ଖୁସିକୁ ନେଇକି ହସ୍ପିଟାଲ ଯିବୁ। ଚାଲନ୍ତୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ। ଖାଉଛି ତ ପାଟି କିଛି ଭଲ ଲାଗୁନାହିଁ, ଭଲ ଲାଗୁନି। ଚକସ ଭଲ ଲାଗୁଛି, ଚକସ ଖାଇଗା। ଆଉ ଚକସ, ଆଉ ଚକସ ନା, ଆଉ ପାଣି ପିଇ। ଆକ୍ଚୁଆଲି କ୍ଷୀରରେ ବି ଖାଉନି, ଫୁଟା ପାଣିରେ ଗରମ ପାଣିରେ ପକେଇକି ଦୁଇଟା ଖାଇଲେ ଜମାରୁ ଖାଉନି, ଭଲ ଲାଗୁନି ପାଟି। ଆଉ ନେ ଜ୍ୱର ଅଛି। खुशी जानुआरी बोलो, ठीक से बोलो, जानुआरी। बोलो बोलो, खुशी बोलेगा अभी, बोलो। हाँ क्या बोलो? हैंड में क्या बनाया देखो, देखिए दे बाबा रे। ଏପଟେ ଥଣ୍ଡା ଜ୍ୱର ବେଙ୍ଗଲୋର ପ୍ରାୟ ସମସ୍ତଙ୍କୁ। ମଝିରେ ମୌସମ ଖରାପ କରିଦେଲା ନା, ପାଗ ଜମାରୁ ଭଲ କଲାନି, ସେଥିପାଇଁ ସମସ୍ତଙ୍କୁ ଜ୍ୱର ହେଉଛି। ଗୁଡ଼ିଆ ପୁରା 2 ମାସ ହେଲା ଦେହ ଜମାରୁ ଭଲ ହେଉନି, ଥଣ୍ଡା, କାଶ, ବାନ୍ତି, ଜ୍ୱର। ମେଡ଼ିସିନ ଖାଇଦେବ କମିଯିବ, ଫେର କଥା ସେ। ବର୍ତ୍ତମାନ ଦେଖନ୍ତୁ ମୁଁ ଆଳୁ ଭାଜି ନେଉଛି, କାହିଁକିନା ସାର୍ ଚିକେନ୍ ନେଇକି ଆସିବେ, ସେଥିପାଇଁ। ଦେଖନ୍ତୁ ମୁଁ ଆଳୁ ଭାଜି ନେଲିଣି। ଏପଟରେ ମସଲା ରେଡ଼ି କରିବି। ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ, ଗୁଡ଼ିଆ ରାନୀ, ଦେଖନ୍ତୁ ଗୁଡ଼ିଆ ରାନୀ କ'ଣ କରୁଛି ଦେଖନ୍ତୁ। ତା ଦେହ ଭଲ ନାହିଁ, ସେ ମେକଅପ୍ ହଉଛି। ଦେଖିବା କାଇଁ ମେକଅପ୍, ଏ ଡଲ୍ ମେକଅପ୍ କରୁଛୁ, ନଷ୍ଟ କରୁଛୁ। ଦେଖନ୍ତୁ ସେ କ'ଣ କରୁଛି, ପୁରା ବେଡ଼୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୋବାଇଲ ଖରାପ हो जाएगा, ମୋବାଇଲ ରଖ। ଦେଖନ୍ତୁ ସେ ओ खाना बना रहे आंटी, ओके सब्जी बना रहे। हेलो बोलो अंकल आंटी को, हेलो बोलो। ଦେଖନ୍ତୁ ନେଇକି କ'ଣ କରୁଛି ଦେଖିବା। ବାପା ତାର ଖେଳରେ ବ୍ୟସ୍ତ। ସାର୍ ଆସିଯିବେ, ସମୟ ଆସି ଦେଖନ୍ତୁ 1:30 ବାଜିଲାଣି। ହସ୍ପିଟାଲ ଯିବ। ତାଙ୍କ ଥଣ୍ଡା ପ୍ରବଳ, ଜ୍ୱର ବି ଅଛି, କାଶ।
ନେ ମାସ୍କ ଡାଲୋ, ଜ୍ୟାକେଟ୍ ପିନ୍ଧିବ ନା? ବାଏ ଖୁସି। ବାଏ ଖୁସି, ବାଏ। ବର୍ତ୍ତମାନ ଖୁସି ଡକ୍ଟର ପାଖକୁ ଯାଇଛି। ବର୍ତ୍ତମାନ ପିଆଜ କାଟିକି ପକାଇ ନେଇଛି। ସାର୍ ଚିକେନ୍ ଆଣି ସାରିଛନ୍ତି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ବର୍ତ୍ତମାନ ମସଲା ରେଡ଼ି କରିବି। ଗୁଡ଼ିଆ ରାନୀ ସାର୍ଙ୍କ ସହିତ ପଳେଇ ଯାଇଛି ହସ୍ପିଟାଲ। ବର୍ତ୍ତମାନ ପିଆଜ ପକାଇ ନେଇଛି, ପିଆଜ ପକାଇ ନେଇଛି। ଏପଟେ ମସଲା ରେଡ଼ି ହେଇଯାଇଛି। ସାର୍ ଆଣିଛନ୍ତି ଚିକେନ୍। ବର୍ତ୍ତମାନ ଭଲ ଭାବରେ ଚିକେନ୍ ଟିକେ ଧୋଇ ନେବି। କାହିଁକିନା ଗୁଡ଼ିଆ ରାନୀ, ମୁଁ, ସାର୍ ଖାଆନ୍ତିନି ଚିକେନ୍, ବ୍ରଏଲର୍ ଖାଆନ୍ତିନି। ଚିକେନ୍ ଖାଆନ୍ତି କିନ୍ତୁ ବ୍ରଏଲର୍ ଖାଆନ୍ତିନି, ସେଥିପାଇଁ ଅଳ୍ପ ଆସିଛି। ସାର୍ଙ୍କର ବ୍ରଏଲର୍ ଜମାରୁ ପସନ୍ଦ ନୁହଁ। ବର୍ତ୍ତମାନ ଦେଖନ୍ତୁ, ମସଲା ପକାଇ ନେଇଛି। ଦେଖନ୍ତୁ, ଲୁଣ, ଟମାଟୋ, ହଳଦୀ ପକାଇ ନେଇଛି। ମସଲା। ଚାଲନ୍ତୁ, ଏବେ ଚିକେନ୍ ପକାଇ ନେବା। ହସ୍ପିଟାଲରୁ ଆସିଲା ବେଳକୁ ଚିକେନ୍ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଗୁଡ଼ିଆ ରାନୀ ବେଡ଼୍ ପୁରା ଖରାପ କରିଛି। ଚାଲନ୍ତୁ, ମୁଁ ତାକୁ ସଜାଡ଼ି ନେବି। ହସ୍ପିଟାଲରୁ ଆସିଲା ବେଳକୁ ଚିକେନ୍ ହେଇଯାଇଥିବ। ସାର୍ ଖାଇବେ, ଗୁଡ଼ିଆ ରାନୀ ଖାଇବ। ଦେଖନ୍ତୁ, ସବୁ କାଢ଼ିକି କିପରି ରଖିଛି। ବେଡ଼୍ ପୁରା ଅବସ୍ଥା ଖରାପ କରିଛି। ଦେଖନ୍ତୁ ଚିକେନ୍। ଲଙ୍କା ପାଉଡ଼ର ପଡ଼ିନାହିଁ। ଗରମ ମସଲା। ବର୍ତ୍ତମାନ ଭାଜିଥିବା ଆଳୁ ପକାଇଦେବି, କାହିଁକିନା ଗୁଡ଼ିଆ ରାନୀ ଆଳୁ ଖାଇବନି, ସାର୍ ବି ଆଳୁ ଖାଇବେନି, ମୁଁ ଯାହା ଏକୁଟିଆ ଖାଇବି। ତାପରେ ଆମେ ଘୋଡ଼େଇ ଘୋଡ଼େଇ ଦେବା। ମେଡ଼ିସିନ ନେଇକି ଆସିଗଲ? क्या बोला ଡକ୍ଟର ସାର୍? କ'ଣ କହିଲେ? ମୋ ଗୁଡ଼ିଆ ରାନୀ ଡକ୍ଟର ପାସ୍ ଆସିସାରିଲାଣି। ବର୍ତ୍ତମାନ ଚିକେନ୍ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ରେଡ଼ି ହେଇଯାଇଛି।
ଦେ ତ ବଟଲ, ସେଠି ଗରମ ପାଣି ଥିଲା, ଦେ ଖାଇଦେବୁ। ସୁନା ଝିଅ। ଓକେ। ନେ, ଆଗ ଆଙ୍କର ଆଙ୍କର। ଆଗ ଆଗ। ନାଇସ୍।
कौन सा नहीं से एंटीबायोटिक?
ଆଣ୍ଟିବାୟୋଟିକ୍। ଗୁଡ଼େଇଲାନି କି ମେଡ଼ିସିନ ପସନ୍ଦ।
देख, ये पाएगा तो नहीं।
मिक्स कर दिया। बाकी
ଖାଇଲେ ଖାଇବୁ ଚିକେନ। ଲଙ୍କା ପାଉଡର ପକେଇଲୁ? ଝିଅର ଏବେ କଷା ଦେଖୁନି କି ଲଙ୍କା ପାଉଡର ପକେଇଦବ। ବର୍ତ୍ତମାନ ଦେଖନ୍ତୁ, ଚିକେନ କଷା ରେଡ଼ି ହେଇଯାଇଛି। ଚିକେନ ଭାତ ଖାଇବ ଆସ ମା। ଖାଇବ ଆସ।